ସେଦିନ ଥିଲା ଅମାବାସ୍ୟାର ଘୋର ଅନ୍ଧକାର ରାତି। କିଟମିଟ ଅନ୍ଧାରରେ ମୁହଁକୁ ମୁହଁ ଦେଖାଯାଉନଥାଏ। ବାହାଘର ଭୋଜି ଖାଇ ଆମେ ଘରକୁ ଫେରୁଥାଉ। ରାତି ସେତେବେଳକୁ ଅନେକ ହେଲାଣି। ବାଟରେ ଯାଉ ଯାଉ ହଠାତ୍ ପବନ ସାଙ୍ଗକୁ କାଳବୈଶାଖୀର ତାଣ୍ଡବ ଆରମ୍ଭ ହେଲା। ଘଡ଼ଘଡ଼ିର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆମେ ମଝି ବାଟରେ ରହିବାକୁ ବାଧ୍ୟ ହେଲୁ। ରାସ୍ତା ପାଖକୁ ଲାଗି ରହିଥିବା ଏକ ଭଙ୍ଗା ଘରେ ଆମେ ଆଶ୍ରୟ ନେଲୁ। ଧୀରେ ଧୀରେ ବର୍ଷା ପବନର ବେଗ ବଢ଼ିବାକୁ ଲାଗିଲା। ହେଲେ ଏ ତରତର ମନ ଚାହୁଁଥାଏ କେମିତି ଶୀଘ୍ର ଯାଇ ଘରେ ପହଞ୍ଚିବ। ରାତି ସେତେବେଳକୁ 3ଟା ବାଜିଲାଣି। ଠିକ୍ ସେହି ସମୟରେ ହଠାତ୍ ଉପର ମହଲାରୁ ଏକ ଶବ୍ଦ ଶୁଭିଲା। ସେହି ଶବ୍ଦ ଶୁଣି ଆମେ ଭୟଭୀତ ହେଇଗଲୁ। ହେଲେ ଏହାର ରହସ୍ୟ ଜାଣିବା ପାଇଁ ଆମେ ମନରେ ସାହସ ବାନ୍ଧି ଉପର ମହଲାକୁ ଗଲୁ। ଠିକ୍ ସେହି ସମୟରେ ଆମ ପଛପଟୁ କେହି ଜଣେ କହିଲା, କୁଆଡ଼େ ଯାଉଛ ବାବୁ? ଯଦି ବଞ୍ଚିବାକୁ ଚାହୁଁଛ ତେବେ ଏହି ମୁହୂର୍ତ୍ତରେ ଏ ଜାଗା ଛାଡ଼ି ଚାଲିଯାଅ। ଏହା ଶୁଣି ଆମେ ଆହୁରି ଭୟଭୀତ ହେଇଗଲୁ। ହେଲେ ସେ ସ୍ତ୍ରୀ ଲୋକଙ୍କୁ ଏହାର କାରଣ ପଚାରିବା ସମୟରେ ଆମର ହଠାତ୍ ନଜର ପଡ଼ିଲା ତା ଗୋଡ଼ ଉପରେ। ଆଉ ମଣିଷ ପରି ତାର ଗୋଡ଼ ଆଗକୁ ନଥିଲା, ବରଂ ପଛ ଆଡ଼କୁ ହୋଇଥିଲା। ଆଉ ଏହାପରେ ଆମେ ବୁଝି ଯାଇଥିଲୁ କି ଏ କୌଣସି ସାଧାରଣ ମଣିଷ ନୁହେଁ, ଏ ହେଉଛି ଜଣେ ପ୍ରେତାତ୍ମା। ଆଉ ଏହାପରେ ଆମେ ସେଠାରୁ ଖସି ଆସିବା ପାଇଁ ଯୋଜନା କଲୁ। ହେଲେ ସେ ପ୍ରେତାତ୍ମା ତାର ଯାଦୁଇ କଥା ବଳରେ ଆମକୁ ବାନ୍ଧି ରଖିବାକୁ ଚେଷ୍ଟା କଲା। ଆଉ ସେ ଆମର କିଛି କ୍ଷତି କରିବା ଆଗରୁ ରାତି ପାଇଗଲା। ଆଉ ସେ ପ୍ରେତାତ୍ମା ଆମ ଆଖି ସାମ୍ନାରୁ କୁଆଡ଼େ ଅଦୃଶ୍ୟ ହୋଇଗଲା। ଏହାପରେ ଆମେ ଦୁଇ ଜଣ ଆମ ଜୀବନ ବଞ୍ଚେଇ ସେଠାରୁ ଘରକୁ ଫେରିଆସିଲୁ।